ଚତୁର୍ଥ ଟିମ୍ ଗଠନ କଲା କ୍ରାଇମବ୍ରାଞ୍ଚ। ସ୍ୱାଗତିକା ଘଟଣାରେ ପୂର୍ବରୁ ତିନୋଟି ଟିମ୍ ଗଠନ ହୋଇସାରିଥିଲା। ଗୋଟେ ଟିମ୍ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ପହଞ୍ଚିଥିଲା ଝାରସୁଗୁଡ଼ାରେ। ତୃତୀୟ ଟିମ୍ ଗତକାଲି ଶିଶିର ମିଶ୍ରଙ୍କ ନେତୃତ୍ୱରେ, ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଏବଂ ଚତୁର୍ଥ ଟିମ୍ ଏବେ ଗଠନ ହୋଇଛି ଏବଂ ଏଇ କିଛି ସମୟ ତଳେ ଟିମ୍ ଝାରସୁଗୁଡ଼ା ଯାଇଛି। ତେଣୁ ବର୍ତ୍ତମାନର ଅପଡେଟ୍ ହେଉଛି, ଏଇ ଯେଉଁ ଚତୁର୍ଥ ଟିମ୍ ରହିଛି, ଇଏ ପୂର୍ବରୁ ଯେଉଁ ଦୁଇଟି ଟିମ୍ ଅଛନ୍ତି ଝାରସୁଗୁଡ଼ାରେ ସେମାନଙ୍କୁ ଆସିଷ୍ଟ କରିବ ଏବଂ ସେମାନଙ୍କ ପାଇଁ କିଛି ଯେଉଁ କହିବା ଏମିତି କିଛି ଇକ୍ୱିପମେଣ୍ଟ ଏଠୁ ଯାଇଛି ଯାହାକି ଇନଭେଷ୍ଟିଗେସନରେ ସାହାଯ୍ୟ କରିବ। ତେଣୁ ଏଇ ଯେଉଁ ଟିମ୍ ରହିଛି, 6 ଜଣ ସଦସ୍ୟ ରହିଛନ୍ତି ଏବଂ ସେଥିରେ ସାଇବର ଏକ୍ସପର୍ଟ ମଧ୍ୟ ରହିଛନ୍ତି। ପୂର୍ବରୁ ମଧ୍ୟ ସାଇବର ଏକ୍ସପର୍ଟ ପ୍ରଥମ ଟିମ୍ରେ ଥିଲେ। ତେଣୁ ଏଇ ଯେଉଁ ଦ୍ୱିତୀୟ ଟିମ୍, ତୃତୀୟ ଟିମ୍ଟି ଯାଉଛି ବର୍ତ୍ତମାନ କହିବା ଝାରସୁଗୁଡ଼ା, ଏଥିରେ ମଧ୍ୟ ସାଇବର ଏକ୍ସପର୍ଟ ଅଛନ୍ତି। ତେଣୁ କିଛି ନା କିଛି ଗୋଟେ ନୂଆ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି, ଯାହାଫଳରେ କି କ୍ରାଇମବ୍ରାଞ୍ଚ ତାର ଟିମ୍ ସଂଖ୍ୟାକୁ ବଢ଼େଇଛି। ୟା ବାଦ ଯଦି ଆମେ କ୍ରାଇମବ୍ରାଞ୍ଚ ତଦନ୍ତ କଥା କହିବା, ଶିଶିର ମିଶ୍ରଙ୍କ ଟିମ୍ ଯାହାକୁ କି ଗତକାଲି ଫର୍ମ କରାଯାଇଥିଲା ଏବଂ ଯେଉଁ ଟିମ୍ ଗତକାଲି କ୍ୟାପିଟାଲ ହସ୍ପିଟାଲ ଯାଇକି ନବ ଦାସଙ୍କର ଯେଉଁ ମର ଶରୀରରେ ଯେଉଁ ଥିଲା, ତାଙ୍କ ଯେଉଁ ଡ୍ରେସ୍ ଥିଲା, ତାଙ୍କ ସାର୍ଟ ପ୍ୟାଣ୍ଟ ଇତ୍ୟାଦି, ତାକୁ ରକ୍ତ ଲଗା ଲୁଗା ତାକୁ ଜବତ କରିଥିଲା ଏବଂ ପୋଷ୍ଟମର୍ଟମ କରିଥିବା ଟିମ୍ ଅଫ୍ ଡକ୍ଟର ସହିତ ଆଲୋଚନା କରିଥିଲା। ସେଇ ଟିମ୍ ହିଁ ଆଜି ବ୍ରହ୍ମପୁର ଯାଇଛି ଏବଂ ବ୍ରହ୍ମପୁର ଯାଇ ଗୋପାଳଙ୍କ ପତ୍ନୀ ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବ, ତାଙ୍କ ବୟାନ ରେକର୍ଡ କରିବ। ଏହା ସହିତ ବିଭିନ୍ନ ଡାକ୍ତରୀ ରିପୋର୍ଟ ମଧ୍ୟ ଜବତ କରିବ, ଯେଉଁଗୁଡ଼ାକ କି କୋର୍ଟ ଅଫ ଲରେ ଆଗକୁ ସେମାନେ ତାକୁ ପ୍ରଡ୍ୟୁସ କରିବେ। ତେଣୁ ମୋଟାମୋଟି ଭାବେ ଏଇଭଳି ଭାବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଘଟଣା ଚାଲିଛି। ତେଣୁ କିଛି ନା କିଛି ଗୋଟେ ନୂଆ ତଥ୍ୟ ମିଳିଛି, ଯାହାଫଳରେ କି କ୍ରାଇମବ୍ରାଞ୍ଚର ତତ୍ପରତା ଆଜି ଏବେ ଯଦି କହିବେ ଏବେଠାରୁ ହଠାତ୍ ବଢିଯାଇଛି। ତେଣୁ ସେ ନୂଆ ତଥ୍ୟ କ'ଣ ତାହା ଏବେ ବି ଅସ୍ପଷ୍ଟ ରହିଛି। ଅନୁମାନ କରାଯାଉଛି କ୍ରାଇମବ୍ରାଞ୍ଚ ପ୍ରତିଦିନ ଭଳି ସନ୍ଧ୍ୟାରେ ଯେଉଁ ପ୍ରେସ୍ ନୋଟ୍ ଦିଏ, ହୁଏତ ସେ ପ୍ରେସ୍ ନୋଟ୍ରେ ଏ ବାବଦରେ କିଛି ସମ୍ୟକ ସୂଚନା ମିଳିପାରିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଏହାର ବଡ଼ ସୂଚନା, ଚତୁର୍ଥ ଟିମ୍ ଗଠନ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। କଣ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କଣ ସେ ଗୁରୁତ୍ୱପୂର୍ଣ୍ଣ ଦେଖିବା କି ସୂଚନା, ତାକୁ ରାଜ୍ୟବାସୀ ମଧ୍ୟ ସମସ୍ତେ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। କଣ କାରଣ ଥାଇପାରେ? ଶ୍ରୀଯୁକ୍ତ ବାରିକ, ଆପଣ କେମିତି ଦେଖନ୍ତି? ତ ନିଶ୍ଚିତ ଭାବେ ଯେତେବେଳେ ଚତୁର୍ଥ ଟିମ୍ ଗଠନ କରାଯାଇଛି, ବର୍ତ୍ତମାନ ସମୟରେ କେତେ କଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ତାପରେ ତ ସମସ୍ତଙ୍କ ନଜର ରହିଛି। ଶ୍ରୀଯୁକ୍ତ ସମ୍ରାଟ କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଆପଣ ଦେଖନ୍ତୁ, ଆମେ ଯେମିତି ଏଇ ଯୋଉ ଡିଜିଜକୁ ନେଇକି ଆଲୋଚନା କରୁଛେ, ତ ବର୍ତ୍ତମାନ ସମୟରେ ଏଇ ଯୋଉ ବଡ ସୂଚନା ଆସୁଛି କି ଲୋକମାନେ ଭିତରେ ଆଲୋଚନା କି ସ୍ୱାଭାବିକ ଥିଲେ, କିନ୍ତୁ କୋଉ ପରିସ୍ଥିତିରେ ସେ ହତ୍ୟା କଲେ ତାକୁ ନେଇକି ପ୍ରଶ୍ନ। ସମ୍ରାଟ କର, ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ କୈଳାସ ଆମ ପ୍ରତିନିଧି ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ କଣ ଅପଡେଟ୍ ରହିଛି କୁହନ୍ତୁ, କାହିଁକି ନା କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତଦନ୍ତକୁ ଜୋରଦାର କରିଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି କି? ତାଙ୍କ ପରିବାର ଲୋକଙ୍କୁ ଆଜି ପଚରା ଉଚରା କରାଗଲାଣି କି? କଣ ପୁରା ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯାହାକି କିଛି ସମୟ ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଯାହାକି ବ୍ରହ୍ମପୁର ଉପକଣ୍ଠ ଯେଉଁ ରହିଛି ଜଳେଶ୍ୱରପୁର, ସେଇ ଜଳେଶ୍ୱରପୁର ଗାଁରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ଗୋପାଳକୃଷ୍ଣଙ୍କର ଯେଉଁ ପୈତୃକ ଘର ଯେଉଁ ରହିଛି ସେଇ ଘରେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଚାରିଜଣିଆ ଟିମ୍ରେ ମଧ୍ୟ ଯେଉଁ ରହିଛନ୍ତି ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେହେତୁ ଗତକାଲି ମଧ୍ୟ ଯିଏ ରହିଛନ୍ତି ଗୋପାଳଙ୍କ ଭାଇ, ସେ ମଧ୍ୟ ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚର ଏକ ଟିମ୍ ଆସି ପହଞ୍ଚିବ ଏବଂ ଏହା ସହିତ ଗୋପାଳଙ୍କ ଯେଉଁ ପୂର୍ବରୁ ଚିକିତ୍ସିତ ହେଉଥିଲେ ସେ ଏମକେସି ମେଡିକାଲ ହଉ ଅଥବା ଦି ମାଇଣ୍ଡରେ ଯେଉଁ ଚିକିତ୍ସିତ ହେଉଥିଲେ, ସେଇ ସମୟର ଯେଉଁ ପ୍ରେସକ୍ରିପସନ ରହିଥିଲା, ବିଭିନ୍ନ ପ୍ରକାର ଯେଉଁ ଚିକିତ୍ସା ସମ୍ବନ୍ଧୀୟ ଯେଉଁ କାଗଜପତ୍ର ରହିଥିଲା, ସେଇ କାଗଜପତ୍ରକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖିବା ନିମନ୍ତେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ତାଙ୍କୁ ସୂଚାଇ ଦେଇଥିଲେ ଏବଂ ସେହି ପ୍ରକାର ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ ଜାରି ରଖିଥିଲେ ଗୋପାଳଙ୍କ ପରିବାର ଲୋକେ। ଏବଂ ସେହି କ୍ରମରେ ଆଜି ଆସି ପହଞ୍ଚିଛନ୍ତି କିଛି ସମୟ ପୂର୍ବରୁ ଯେଉଁ ଟିମ୍ ଯେଉଁ ଆସି ପହଞ୍ଚିଛନ୍ତି ଏବଂ ଟିମ୍ ସହିତ ସ୍ଥାନୀୟ ପୋଲିସର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏଇ ହେଉଛି ଗୋପାଳଙ୍କର ଯେଉଁ ପୈତୃକ ଭବନ ରହିଛି, ସେଇ ପୈତୃକ ଭବନରେ ମଧ୍ୟ ଯେଉଁ ଦୁଇଟି ଘର ରହିଛି, ସେଇ ଦୁଇଟି ଘରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ମଧ୍ୟ ଅଛନ୍ତି ଏବଂ ଏହା ସହିତ ବିଭିନ୍ନ ପ୍ରକାର ଯେଉଁ କାଗଜପତ୍ର ରହିଛି ସେହି କାଗଜପତ୍ରକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରୁଛନ୍ତି। ଯେହେତୁ ଗୋଟିଏ ପଟେ ଗତକାଲି ଯେଭଳି ଭାବରେ ଗୋପାଳଙ୍କର ଯିଏ ପତ୍ନୀ ରହିଥିଲେ ଜୟନ୍ତା, ସେ ମଧ୍ୟ ଯାହାକି ସୂଚନା ଦେଉଥିଲେ ତାଙ୍କର ଯେଉଁ 2014 ମସିହାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଯେଉଁ ଚିକିତ୍ସିତ ହେଉଥିଲେ ଏବଂ ଏହା ସହିତ ଦି ମାଇଣ୍ଡର ଯିଏ ଡାକ୍ତର ଯିଏ ରହିଛନ୍ତି ଚନ୍ଦ୍ରଶେଖର ତ୍ରିପାଠୀ, ତାଙ୍କ ଦ୍ୱାରା ଯେଉଁ ଚିକିତ୍ସିତ ହେଉଥିଲା।
କୈଳାସ, ଆର ଭିତରେ ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି କି ଗୋପାଳ ଦାସଙ୍କ ଭାଇ ସତ୍ୟନାରାୟଣ ଦାସ ମଧ୍ୟ ଝାରସୁଗୁଡ଼ାରେ ରହୁଥିଲେ। 26 ଦିନ ହେବ ସେ ଝାରସୁଗୁଡ଼ାରେ ଗୋଟେ ବିରିୟାନୀ ଦୋକାନ ମଧ୍ୟ ଖୋଲିଥିଲେ ଏବଂ 4 ତାରିଖରେ ସେ ଉଦ୍ଘାଟନ ହୋଇଥିଲା ସେ ଦୋକାନ। ଏବଂ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିବାର ପୂର୍ବ ଦିନ ନିଜ ଭାଇ ସତ୍ୟନାରାୟଣଙ୍କୁ ଝାରସୁଗୁଡ଼ାରୁ ବ୍ରହ୍ମପୁରକୁ ପଠାଇ ଦେଇଥିଲେ ଗୋପାଳ ଏବଂ ଘଟଣାର ପୂର୍ବ ଦିନ ଗୋପାଳ ଦାସ ଭାଇ ସତ୍ୟନାରାୟଣଙ୍କ ସହିତ ମଧ୍ୟ କଥା ହୋଇଥିଲେ। ତ ଇଏ ଦେଖିବା କି ଆହୁରି ମଧ୍ୟ ସନ୍ଦେହ କିଛି ସୃଷ୍ଟି କରୁଛି, ଅଲଗା ଆଡ଼କୁ ଇଙ୍ଗିତ କରୁଛି। କୈଳାସ।
ହଁ, ଦେଖନ୍ତୁ, ନିହାତି ଭାବେ ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକ ଖୋଳତାଡ଼ କରିବ, କାରଣ ଯେତେବେଳେ ଘଟଣା ଘଟିଲା ଏବଂ ଘଟଣା ପୂର୍ବରୁ ହିଁ ତାଙ୍କର ଯିଏ ରହିଛନ୍ତି ଭାଇ ସତ୍ୟନାରାୟଣ, ସେ ବ୍ରହ୍ମପୁରକୁ ଚାଲି ଆସିଥିଲେ ଏବଂ ବ୍ରହ୍ମପୁର ଆସିବା ସମୟରେ ଟ୍ରେନରେ ସେ ଏନେଇ ସୂଚନା ପାଇଥିଲେ ଯେ ଯିଏ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ତାଙ୍କ ନିଜ ଭାଇ ଯେଉଁ ରହିଛନ୍ତି ଗୋପାଳ ଦାସ, ସେ ମଧ୍ୟ ହିଁ ଗୁଳିମାଡ଼ କରିଥିବା ମଧ୍ୟ ଯାଇକି ଟ୍ରେନ୍ ଆସିବା ସମୟରେ ସୂଚନା ପାଇଥିଲେ। ଏବଂ ଏହାକୁ ଦୃଷ୍ଟି ରଖି ଅନେକ ଦିଗକୁ ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିକି ବିଭିନ୍ନ ପ୍ରକାର ବିଷୟକୁ ନେଇ ତାଙ୍କର ପ୍ରଥମେ ଯିଏ ରହିଛନ୍ତି ଗୋପାଳଙ୍କ ପତ୍ନୀ ଏବଂ ଗୋପାଳଙ୍କ ପୁଅ ଏବଂ ଝିଅ ଏବଂ ଏହା ସହିତ ସତ୍ୟନାରାୟଣ ଯିଏ ରହିଛନ୍ତି ଗୋପାଳଙ୍କ ଭାଇ ଏବଂ ଏହା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅଧିକ ପଚରା ଉଚରା କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଏହା ସହିତ ଆବଶ୍ୟକ ପଡ଼େ ତେବେ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହିତ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଆଲୋଚନା କରିପାରେ, କାରଣ ସ୍ଥାନୀୟ ପୋଲିସର ମଧ୍ୟ ସହାୟତା ନେଇଛି କ୍ରାଇମବ୍ରାଞ୍ଚ ଏବଂ ସ୍ଥାନୀୟ ପୋଲିସ ସେମାନଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦେଉଛି। ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମ ଶେଷ ହେବ ସେ ନେଇ ସମସ୍ତ ପ୍ରକାର ଧ୍ୟାନ ଦିଆଯାଇଛି ଏବଂ ଆଶା ରଖାଯାଉଛି କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ଆସି ପହଞ୍ଚିଛି, ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇପାରେ ଗୋପାଳଙ୍କର ଯେଭଳି ଭାବେ ଏଭଳି କାର୍ଯ୍ୟକ୍ରମ ପାଇଁ। କାରଣ ଗୋଟିଏ ପଟେ ଯେହେତୁ ମାନସିକ ରୋଗରେ ସେ ଆକ୍ରାନ୍ତ ରହିଥିଲେ ଏବଂ ଅନ୍ୟପଟେ ସେ ଚିକିତ୍ସିତ ମଧ୍ୟ ହେଉଥିଲେ, ଏମକେସି ମେଡିକାଲ ଠାରୁ ଆରମ୍ଭ କରି ଆଉ ଏକ ଘରୋଇ କ୍ଲିନିକରେ ମଧ୍ୟ ଚିକିତ୍ସିତ ହେଉଥିଲେ ଏବଂ ସେହି ପ୍ରକାରକୁ ଦୃଷ୍ଟି ରଖି ବିଭିନ୍ନ ବିଷୟକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଯେଉଁ ରହିଛି ସେ ଟିମ୍ ମଧ୍ୟ ଅଧିକ ଖୋଳତାଡ଼ କରିବ ଏବଂ ଆଶା ରଖାଯାଉ ନିହାତି ଭାବେ କିଛି କିଛି ଗୁରୁତ୍ୱପୂର୍ଣ୍ଣ ଖରାପ ପାଇବ। ଏବଂ ଯେହେତୁ ଦୀର୍ଘ ବର୍ଷ ଧରି ସେ ଏଭଳି ଭାବେ ଯେଉଁ ରହିଛି ତାଙ୍କର ଜଳେଶ୍ୱରପୁର ଗାଁ, ସେଇ ଜଳେଶ୍ୱରପୁର ଗାଁରେ ମଧ୍ୟ କାର୍ଯ୍ୟ ରହୁଥିଲେ ଏବଂ ଏହା ସହିତ ତାଙ୍କ ପରିବାର ଲୋକ ରହୁଥିଲେ, ତେବେ ସେ ଗାଁ ଗ୍ରାମବାସୀଙ୍କ ମଧ୍ୟ କିଛି ପ୍ରତିକ୍ରିୟା ନେଇପାରନ୍ତି ଯାହାକି କ୍ରାଇମବ୍ରାଞ୍ଚ ଟିମ୍ ବୋଲି ମଧ୍ୟ ଆଶା ରଖୁଛନ୍ତି।
ଓକେ, ଠିକ ଅଛି। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ପହଞ୍ଚିଛି ପଚରାଉଚରା ମଧ୍ୟ କରିବ। ପ୍ରଶାନ୍ତ ବାବୁ, ଆପଣ ଦେଖନ୍ତୁ, ଯେତେବେଳେ ଟିମ୍ ପହଞ୍ଚିଛି ପଚରାଉଚରା ମଧ୍ୟ କରିବ, କିନ୍ତୁ ଆପଣ ଦେଖନ୍ତୁ ଅଭିଯୁକ୍ତ ଗୋପାଳକୁ ତ ଗିରଫ କରାଯାଇଛି, କିନ୍ତୁ ଦୋଷୀ ସାବ୍ୟସ୍ତ କରିବା, ଗୁଳି ମାଡ଼ ପାଇଁ ଦଣ୍ଡିତ କରିବା, ଇଏ କେତେ ବଡ଼ ଚ୍ୟାଲେଞ୍ଜ ହେଇପାରେ ଆଗକୁ?
ନାଇଁ, ଗୁଳି ଯେହେତୁ ଯୋଉ କଥା ମାରିକ ବାବୁ ଟିକେ ଆଗରୁ ସୂଚନା ଦଉଥିଲେ, ଯୋଉ ଆପଣଙ୍କର ଗନ୍ ଯିଏ ଫାୟାର କରିବ ତା ଦେହରେ ହାତରେ ନିଶ୍ଚିତ ପାଉଡର କିଛି ଲାଗିବ ଏବଂ ତାର ଯୋଉ ଗନ୍ଟି ତାକୁ ଦିଆଯାଇଥିଲା, ଯୋଉ ବନ୍ଧୁକଟି, ସେ ବନ୍ଧୁକର ଯୋଉ ବାଲିଷ୍ଟିକ୍ ଟେଷ୍ଟ କରାଯିବ ଏବଂ ସେଇଥିରୁ ଗୁଳି ବାହାରିଛି ନା ନାହିଁ, ସେ ଗୁଳିର ସାଇଜ୍ ସହିତ ତାର ମୁହଁ ସାଇଜ୍ ସହିତ ତାକୁ ମ୍ୟାଚ୍ କରାଯିବ, କମ୍ପେୟାର କରାଯିବ। ଏସବୁ ଫୋରେନ୍ସିକ୍ ଲାବୋରେଟୋରୀ ସେ ଟେଷ୍ଟ ରିପୋର୍ଟ ଦେବ ଏବଂ ସେଥିରୁ ପ୍ରମାଣିତ ହେଇପାରେ ଯେ ସେ ଗୁଳି ମାଡ଼ କରିଛି। କିନ୍ତୁ unless and until motive is proved, intention is proved, ତାହେଲେ ଜଣେ ଲୋକ ମାରିବା ପାଇଁ ନିଶ୍ଚିତ ଗୋଟେ ମୋଟିଭର ଆବଶ୍ୟକତା ରହିଛି।
ଆଚ୍ଛା,
ଯଦି ମୋଟିଭଟା ସେମାନେ ପୋଲିସ କାଢି ନ ପାରିବେ, ତାହେଲେ ସେ ମର୍ଡରଟାରେ କନଭିକ୍ସନ ହେବା କଷ୍ଟକର ହେଇପଡ଼ିବ। ହୁଏତ ମାରିଥାଇପାରେ ସବୁ ଜିନିଷ, କିନ୍ତୁ ତାର ମୋଟିଭଟା କ'ଣ? Unless and until there is a motive, no crime can be made or committed. କାହିଁକିନା ତାର ମୂଳ ସାଇନ୍ସ ଜିନିଷ ହେଉଛି ଏଇଟା, ବୈଜ୍ଞାନିକ ଜିନିଷ ହେଉଛି ଯେ ଜଣେ ମାରିବା ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ମୋଟିଭ ଥିବ। ବା ମୋଟିଭେଟେଡ ନହେଲେ, ମୋଟିଭ ନଥିଲେ, ଆପଣଙ୍କୁ ତିନିଟା କଥା ପ୍ରଥମରୁ କହିଛି, intention, preparation, then execution.
ଆପଣ କହୁଛନ୍ତି ଏଥିରେ ନିଶ୍ଚିତ ଭାବରେ କିଛି ମୋଟିଭ ରହିଛି। ଆଚ୍ଛା,
Without having intention, preparation, execution ହେବ ନାହିଁ। ତେଣୁ ଏଥିରେ ମୋଟିଭଟା ଯଦି ନ ବାହାରେ ତାହେଲେ ଏବଂ ସେ ପ୍ରମାଣିତ ହୁଏ ଯେ ସେ ତାର ପାଗଳାମି ଥିଲା ବା ବାଇପୋଲାର ଡିଜିଜ୍ ଯୋଉଟା କହୁଛେ ଆମେ ଅଛେ ତାର ଥିଲା, ମେଡିକାଲ କାଉନସିଲ ବା ବୋର୍ଡ ଅଫ ଆପଣଙ୍କର ଡକ୍ଟର୍ସ ଯଦି ପ୍ରମାଣ କଲେ ଯେ ସେ he was suffering with that disease, ତାହେଲେ ତାର ମୋଟିଭ ଆଉ ଆବଶ୍ୟକତା ନାହିଁ। କାହିଁକିନା ଯେହେତୁ ସେ ରୋଗରେ ଥିଲା ଏବଂ ରୋଗଗ୍ରସ୍ତ ବ୍ୟକ୍ତି, ଯେକୌଣସି ମାନସିକ ରୋଗଗ୍ରସ୍ତ ବ୍ୟକ୍ତି, ବିକାରଗ୍ରସ୍ତ ଗତି ବ୍ୟକ୍ତି ଯେକୌଣସି କ୍ରାଇମ୍ କରିଦେଇପାରେ।
ହଁ,
କିନ୍ତୁ ଯଦି ତାର ଏଇ କଥାଟା ନ ଆସିବ, ତାହେଲେ the motive is to be disclose by the police by way of investigation. କାହିଁକିନା ଯଦି ସେ ମାନସିକ ରୋଗୀ ନୁହଁ, ତାହେଲେ ତାର ମୋଟିଭ ନିଶ୍ଚିତ ଭାବରେ ଅଛି ମାରିବା କ୍ଷେତ୍ରରେ।
ସିପ୍ତ ଏକ୍ଜାକ୍ଟଲି ଠିକ କଥା କହୁଛନ୍ତି।
କିନ୍ତୁ ମାନସିକ ରୋଗ ପାଇଁ କୌଣସି ମୋଟିଭର ଆବଶ୍ୟକତା ନାହିଁ, ସେ ଯେକୌଣସି ଟାଇମରେ ଯେକୌଣସି କାର୍ଯ୍ୟକ୍ରମ କରିଦେଇପାରେ।
ହଁ, କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ କାହିଁକି ତାଙ୍କ ଭାଇଙ୍କୁ ସେ ଘରକୁ ପଠାଇ ଦେଇଥିଲେ? ଆପଣ ଦେଖନ୍ତୁ, ଯାହା ଏଇ ଦିଗକୁ ନେଇକି ମଧ୍ୟ ସନ୍ଦେହ ବଢିବାରେ ଲାଗିଛି, କାହିଁକି ନା ଏ ମୋଟିଭ ଯଦି ଥାଏ, ପ୍ରକୃତରେ କଣ ମୋଟିଭ? କିଏ ପ୍ରକୃତରେ ଗୋପାଳ ଯଦି ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା ନା ରାଜନୈତିକ ନା ବ୍ୟବସାୟିକ ନା ତାଙ୍କ କାନ୍ଧରେ କିଏ ବନ୍ଧୁକ ରଖି ତାଙ୍କର ହତ୍ୟା କରିଛି, ଏ ପ୍ରଶ୍ନ ମଧ୍ୟ ଉଠୁଛି।
ଦେଖନ୍ତୁ, ଅନେକ ଗୁଡ଼ିଏ କଥା ଆଲୋଚନା ହେଉଛି, ଶୁଣାଯାଉଛି, କିନ୍ତୁ ସେ ସମ୍ପର୍କରେ ଆମେ କିଛି ମନ୍ତବ୍ୟ ରଖିବା ଠିକ୍ ହେବ ନାହିଁ। ଗୋଟେ କଳ୍ପନା ପ୍ରସୂତ ଆମେ କିଛି ଗୋଟେ ଇଏ ରଖିବା ପରେ ନାହିଁ। ଯେହେତୁ ବର୍ତ୍ତମାନ ଏଭ୍ରିଥିଙ୍ଗ is under investigation, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏକରେ ଯେଉଁ ତାଙ୍କ ଭାଇଙ୍କ କଥା କୁହାଯାଉଛି, ଭାଇଙ୍କୁ ପଠାଇ ଦେଇଥିଲେ, ହେଇଥାଇପାରେ ଯଦି ସେ କାମ ନିଜେ ମନସ୍ଥ କରିଥିବେ ଯେ ସେ he will execute the crime, ତ ସେ ଜାଗାରେ ଗୋଟେ ଏମ୍ବାରାସିଂ ସିଚୁଏସନ୍ ତାଙ୍କ ଭାଇଙ୍କ ପାଇଁ ହେଇପାରେ, ସେଥିପାଇଁ ତାକୁ ପଠାଇ ଦେଇପାରନ୍ତି। କିମ୍ବା ସେ ଭାବିଥିବେ ଯେତେବେଳେ ଏଇଭଳିଆ କ୍ରାଇମ୍ଟା ସେ କରିବେ ନିଶ୍ଚିତ ଧରା ପଡ଼ିବେ ଏବଂ ଖସିଯିବାର ସେଠୁ ବାଟ ନାହିଁ, ସେ ଜାଗାରେ ତାଙ୍କ ଭାଇଙ୍କ ଉପରେ କିଛି ବିପଦ ଆସିପାରେ, ଏସବୁ କିଛି ହେଇପାରେ, ସେଥିପାଇଁ ସେ ତାଙ୍କୁ ପଠାଇ ଦେଇପାରିଥାନ୍ତି। ତେଣୁକରି କିଛି ନା କିଛି ସେ ଭାବିଛନ୍ତି ଏ କ୍ରାଇମ୍ଟାକୁ କରିବା ପାଇଁ, ବା ମାନେ ସେ ନିଜେ ମୋଟିଭେଟେଡ୍ ହେଇ କରନ୍ତୁ କୌଣସି ଇଏରେ, କିମ୍ବା କାହା ଦ୍ୱାରା ପ୍ରରୋଚିତ ହେଇକରି କରନ୍ତୁ।
ସାର୍, ଆମେ ଟିକେ ଏକ୍ସକ୍ଲୁସିଭ ଯୋଉ ଭିଜୁଆଲ ଦେଖାଉଛୁ, କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରରେ ପହଞ୍ଚିଛନ୍ତି ସେ।